What is prison notebooks? ତେବେ ଆଜିର ଭିଡ଼ିଓରେ ଆମେ ପ୍ରିଜନ୍ ନୋଟବୁକ୍ସ ଉପରେ କିଛି ବେସିକ୍ ଇନଫର୍ମେସନ୍ ଜାଣିବା। ତେବେ ପ୍ରିଜନ୍ ନୋଟବୁକ୍ସ ଯେଉଁ ଥିଲା, ତାହା ଆଣ୍ଟୋନିଓ ଗ୍ରାମସିଙ୍କ ଦ୍ୱାରା ଲେଖାଯାଇଥିଲା, ଯିଏକି ଇଟାଲୀର ଜଣେ ମାର୍କ୍ସବାଦୀ ଫିଲୋସଫର, ରାଇଟର ଏବଂ ପଲିଟିସିଆନ୍ ଥିଲେ। ତାଙ୍କୁ 1926 ମସିହାରେ ଫାସିବାଦ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ଜେଲରେ ଭର୍ତ୍ତି କରିଦିଆଯାଇଥିଲା। ଏହି ଜେଲରେ ଥିବା ସମୟରେ ସେ ପ୍ରିଜନ୍ ନୋଟବୁକ୍ସ ଲେଖିଥିଲେ। ତେବେ ତାଙ୍କ ରଚନା ଗୁଡ଼ିକୁ ମୁଖ୍ୟତଃ ଦୁଇଟି ଅବଧିରେ ବିଭକ୍ତ କରାଯାଏ। ଗୋଟେ ହେଲା ପ୍ରି ପ୍ରିଜନ୍ ବା ଜେଲ୍ ଯିବା ପୂର୍ବରୁ ଏବଂ ଆଉ ଗୋଟେ ହେଉଛି ଡ୍ୟୁରିଂ ପ୍ରିଜନ୍ ବା ଜେଲରେ ଥିବା ସମୟରେ। ଏହି ଜେଲରେ ଥିବା ସମୟରେ ସେ 30ରୁ ଅଧିକ ନୋଟବୁକ୍ସ ଏବଂ 3000 ପୃଷ୍ଠାର ଇତିହାସ ଏବଂ ବିଶ୍ଳେଷଣ ଲେଖିଥିଲେ, ଯାହାକୁ କି ପରବର୍ତ୍ତୀ ସମୟରେ ପ୍ରିଜନ୍ ନୋଟବୁକ୍ସ ବୋଲି କୁହାଗଲା। ଏହି ନୋଟବୁକ୍ସ ଗୁଡ଼ିକୁ 1929ରୁ 1935 ମସିହା ମଧ୍ୟରେ ଲେଖାଯାଇଥିଲା, ଯେଉଁଥିରେ Italian history, French Revolution, fascism, civil society ଇତ୍ୟାଦି ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ତେବେ ଏହା ହେଉଛି ଆଣ୍ଟୋନିଓ ଗ୍ରାମସିଙ୍କ ପ୍ରିଜନ୍ ନୋଟବୁକ୍ସ ଉପରେ କିଛି ବେସିକ୍ ଇନଫର୍ମେସନ୍। ଯଦି ଆପଣ ଆଣ୍ଟୋନିଓ ଗ୍ରାମସିଙ୍କ ଜୀବନୀ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ଉପରେ ମୁଁ ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନ, ତାହେଲେ ଡେସ୍କ୍ରିପସନ୍ ସେ ଭିଡ଼ିଓ ଲିଙ୍କ୍ ଦିଆଯାଇଛି। ତା ସହିତ ଉପରେ I ବଟନ୍ରେ ମଧ୍ୟ ସେ ଭିଡ଼ିଓର ଲିଙ୍କ୍ ଦିଆଯାଇଛି, ସେଠାରେ ଯାଇ ଦେଖିପାରିବେ। ଏବଂ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ।